ଆରମ୍ଭ କରିଦେବା ଆମର ମଟନ୍ ତରକାରୀ। ପ୍ରେସରରେ ପକାଇ ଦେଇଛି ତେଲ, ତେଜପତ୍ର, ପିଆଜ ପକାଇଛି ପାଖାପାଖି ଅଢ଼େଇଟା। ଆଉ ଭାତ ତ ଏପଟେ ରେଡ଼ି ହେଇଯାଇଛି। ମସଲା ପାଇଁ ସବୁ ଗୋଟା ଗରମ ମସଲା ନେଇଯାଇଛି, ପିଆଜ ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ବଟା। ତାକୁ ପୁଣି ଆଉଥରେ ଭଲକି ଗ୍ରାଇଣ୍ଡ କରିଦେବା। ମସଲାଟା ବି ପକାଇଦେବି। ତାପରେ ଟମାଟୋ ଗୋଟେ ପକାଇଦେବି। ଆଉ ଏଇଠି ମଟନଟା ଆମର ଲୁଣ ହଳଦୀ ଦିଆ ହେଇକି ଗୋଳା ହେଇଯାଇଛି। ଆଉ ମିଟ୍ ମସଲା ବି ଟିକେ ପକାଇବି, ଏଭରେଷ୍ଟର ମିଟ୍ ମସଲାଟା। ତ ଏତିକି ପକାଇକି ତାକୁ ଭଲକିନା ଏବେ କଷିବା ପାଣି ଫାଣି ଦେଇକି। ତାପରେ ମଟନଟା ପକାଇଦେଲି। ତାପରେ ମଟନଟାରୁ ବି ତ ପାଣି ବାହାରିବ, ତ ମଟନଟାକୁ କଷିବା ପାଇଁ ଛାଡ଼ିଦେବି। ତାପରେ ପାଣି ଦେଇକିନା ବସେଇ ଦେଇଥିଲି, ପାଞ୍ଚଟା ଛଅଟା ହ୍ୱିସିଲ୍ ଦେଇ ଦେଇଥିଲି। ହେଇଗଲା ଆମ ମଟନ ରେଡ଼ି। ଆଳୁ ଅଲଗା ସିଝେଇକିନା ତାପରେ ଭାଜିକି ତାପରେ ମୁଁ ପକାଏ। ତାପରେ ଏଠି ଧନିଆ ପତ୍ରଟା ବି କାଟିଛି, ସେଇଟା ବି ପକାଇଦେବା। ତ ହେଇଗଲା ଆମର ଗୋଟେ ଗରମା ଗରମ ମଟନ ତରକାରୀ ରେଡ଼ି। ବହୁତ ଦିନ ପରେ ମୁଁ ଆଜି କଲି ମଟନ।